ଏଇଠି ପେଟେଇଲେ ଦିନ ସାରା ହେଲେ ଯାଇକି ତା ମୁଣ୍ଡ
ନା, ବସ୍ ବି ଛାଡ଼ିବନି ଆଉ।
ବୁଲିକି ଆପଣଙ୍କର କର୍ତ୍ତବ୍ୟ ଆପଣ କରୁଛନ୍ତି ବୋଲି ତ ଆପଣଙ୍କୁ ସସମ୍ମାନ ଏଠି ବସେଇଛନ୍ତି, ବୁଝିପାରିଲେ କି?
ବି ବନ୍ଦ ରହିଲା, ଛିଡ଼ା ହେଲା। ପାଣି ପାଇଁ ରାସ୍ତା ରଖିଛନ୍ତି।
ଏଇ ମିଟୁଆଣିର ଯେତେ ପ୍ରକାର ନେତା ଅଛନ୍ତି, ସବୁ ଦଳ ଲୋକ ଚିହ୍ନିଛନ୍ତି।
ମିଟୁଆଣି 11 ନମ୍ବର ୱାର୍ଡ, କେଶଡିହା ଜିପି।
ମୋ ନାଁ ହେଉଛି ସାଗରିକା ମହାନ୍ତ। ମୁଁ ମିଟୁଆଣି ଗ୍ରାମର ୱାର୍ଡ଼ 11 ନମ୍ବର ୱାର୍ଡ଼ର ହେଉଛି ଇଏ ବାସିନ୍ଦା। ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ କି ଯେ ଆଉ ଆମର ପାଣିର ଅସୁବିଧା ହେଉଥିଲା, କରେଣ୍ଟର ବି ଅସୁବିଧା ହେଉଛି। ଆଉ ଗାଁକୁ ଓଭରହେଡ଼ ଆସିଛି। ଓଭରହେଡ଼ ଆସିବାରୁ ସମସ୍ତେ ମାନେ ମାଗିଲେ ଯେ ଆମକୁ ମାନେ ଇଏ ଦିଅ, ଆଧାର କାର୍ଡ଼ ଗୁଡ଼ା ଦିଅ ଆଉ ପାଣି ସପ୍ଲାଇ କରାଯିବ ଆଉ ସମସ୍ତେ ପାଣି ପାଇପାରିବେ। ତାପରେ ଆମେ ଡକୁମେଣ୍ଟ ସବୁ ଦେଲୁ। ଡକୁମେଣ୍ଟ ଦେଲା ପରେ ବି ମାନେ ପାଣି ପାଇପ୍ ଆସିଲା ଓଭର ହାଇଟ୍କୁ। ତାପରେ ଖୋଳା ହେଲା। ଖୋଳା ହେଇ ସାରିଲା ପରେ ବି ମାନେ ଆମ ପଟେ ପାଣି ଆସିଲାନି। ଆମ ସାହି ପଟେ ପାଇପ୍ ପଡ଼ିଲା ନାହିଁ କି ପାଣି ବି ଆସିଲା ନାହିଁ। ଏ ସାହି ପଟେ ଆଉ ଆସିଲାନି। ତାପରେ ସେପଟେ ଏଇଠୁ ହବ ବୋଧେ 50 କିଲୋ ଇଏ ମିଟର କିଲୋମିଟରକୁ ହବ, ସେତିକି ଭିତରେ ବି ଆସିଲାନି। ଯଦି ଗୋଟେ ଘର ପାଇଁ ପାଣି ପାଇପ୍ ମାନେ ଯାଇପାରୁଛି, ଏଇଠୁ ପାଖ ହବ, ସେ ପାଣି ମାନେ ଏପଟକୁ ଦେଉନାହାନ୍ତି। ଗାଁ ଭିତରେ ବି ମାନେ ଲୋକମାନେ, ବହୁତ ଲୋକ ପାଇନାହାନ୍ତି ପାଣି ଓଭର ଟାଙ୍କିରୁ, କିନ୍ତୁ ବାହାର ଲୋକ ଓଭର ଟାଙ୍କିରେ ପାଇପାରୁଛନ୍ତି ପାଣି। 3 କିଲୋମିଟର ପାଣି ଯାଇପାରୁଛି, କିନ୍ତୁ ଗାଁ ଭିତରେ କେହି ପାଣି ପାଇପାରୁନାହାନ୍ତି।
ତାଲା ପକେଇ ଦେଇଛୁ ବୋରିଂରେ। ତାଲା ପକେଇ ଦେଇକିରି ତାପରେ ଏଇଠି ରାସ୍ତା ଉପରେ ବସିଛୁ। ଆଉ ଆମର ଅସୁବିଧା ପାଇଁ ଆମେ ଏଇଠି ରାସ୍ତା ଉପରେ ଆଜି ବସିଛୁ।
ମଝିରେ ବିଡିଓ ପାଖକୁ ଯାଇଥିଲେ?
ଆଜ୍ଞା, ବିଡିଓ ପାଖକୁ ଯାଇଥିଲୁ। ସେମାନେ କହିଲେ କି ଏଇ ନଳକୂଅ ପାଣିଟା କହିଲେ କି ୱାଶ କରିଦେମୁ କହିଲେ। ଯୋଉ ୱାଶ କରିଦେମୁ କହିଲେ, ୱାଶ କରିଦେଲା ଭିତରେ ବି ତାପରେ ବି ସେଇଗୁଡ଼ା ପାଣି ୟୁଜ୍ କରୁଥିବ, ତାପରେ 3 ମାସ ଭିତରେ ମୁଁ ଏଲାଗଛ କି ଏଇ ଓଭର ଟାଙ୍କିରୁ ମାନେ ପାଇପ୍ ସେଟିଂ କରିକି ତମକୁ ପାଣି ଦେମୁ କହିଲେ। ତାପରେ ବି ଆମେ ତ 3 ମାସ ପରେ ୱେଟ୍ କରିହବନି। ଖରା ଦିନ ହେଇଗଲାଣି, ପାଣି ବି ଶୁଖିଗଲାଣି ଏଇ ନଳକୂଅରୁ। ଆଉ ତାପରେ ବି ଶୁଖି ଯାଉଛି ବୋଲେ ଆମକୁ ପାଣି ହଉନି। ତାପରେ ବି ଏଇ ଏନ୍ଏମ୍ କ୍ୱାର୍ଟରରୁ ଯେତେବେଳେ ଦିଦି ମନା କଲେ ଆଉ ତମକୁ ଗାଁ ବାଲାକୁ ପାଣି।